ଆମେ ଯାହା ଅଳ୍ପ ବହୁତ କିଛି କହିଲୁ, ତ ଆମଠୁ ତ ଅଧିକ କିଛି ନନା ଜାଣିଥିବେ। ତ ଚାଲନ୍ତୁ ନନାଙ୍କ ପାଖକୁ ଯିବା। ନନା ମାଆଙ୍କ କରୁଣା କୃପା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ନନା, ଆଙ୍କର ଟିକେ କିମ୍ବଦନ୍ତୀ ଟିକେ କୁହନ୍ତୁ।
75 ପାହାଚ ଉପରେ ମାଆର ପାଦଦେଶ ଅବସ୍ଥିତ। ଯେହେତୁ ଇଏ ଗଡମାଣତୀର ଗୋଟେ ଐତିହାସିକ ଗଡ଼, ତ୍ରେତୟା ଯୁଗରେ ରାମଚନ୍ଦ୍ର ଆସିକି ଚଣ୍ଡୀ ନାମରେ ପୂଜା କରିଥିଲେ, ତେଣୁକରି ରାମଚଣ୍ଡୀ। ମାଆଙ୍କର ସାଇଡ଼ରେ ଗୋଟିଏ ତେନ୍ତୁଳି ଗଛ ଅଛି। ତେନ୍ତୁଳି ଗଛ ଆଉ ମା ଯେତିକି ବଢ଼ି ବଢ଼ି ଚାଲିଲେ, ତେନ୍ତୁଳି ଗଛ ସେତିକି ବଢ଼ି ବଢ଼ି ଚାଲିଲା। ପୂର୍ବପୁରୁଷର ପୂଜା କହିଲା, ମା ତୁ ଯଦି ଏମିତି ବଢ଼ି ବଢ଼ି ଯିବୁ, ତୋ ମଥାରେ କେମିତି ଫୁଲ ପାଣି ଦେବି କହିକି ଅଭିମାନରେ 5 ଆଙ୍ଗୁଠି ଚାପୁଡ଼ାଏ ପକେଇଲା। ମା ସେ ଶିଳାରୁ ଛାଡ଼ି ହେଇକି ରହିଲେ। ସେ ଶିଳା ପଛପଟ ଶିଳା ସେ ବଢ଼ି ଚାଲିଛନ୍ତି, ଏହା କିମ୍ବଦନ୍ତୀ କହୁଛି। ଆଉ ଏଠାରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ, ମାର୍ଚ୍ଚ ମାସରେ ପଞ୍ଚୁଦୋଳ, ଜୁନ ମାସରେ ରଜଯାତ୍ରା, ମାଆଙ୍କର ମୁଖ୍ୟ ପର୍ବ ସପ୍ତମୀ, ମେ ମାସରେ ଯଜ୍ଞ, ଅଷ୍ଟପ୍ରହରୀ, ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରାଯାଏ।
ନନା, ଆମେ ଏବେ ଆସିଲା ବେଳେ ଦେଖିଲୁ ଯେ ଗୋଟେ କିମ୍ବଦନ୍ତୀ ଅଛି ଯେ ବାଘ ବଳଦ, ବାଘ ବଳଦ ବିଷୟରେ ଟିକେ ଆପଣଙ୍କୁ ଟିକେ କହିବାକୁ ଚାହିଁବି।
ଇଏ ପୂଜକ ତାର ଜମିରେ ହଳ ବୁଲଉଥିଲା। ହଳ ବୁଲଉ ବୁଲଉ ପଟେ ବଳଦକୁ ବାଘ ଖାଇଗଲା। ଯେହେତୁ ତାର ଠାକୁରାଣୀର ପୂଜକ, ସିଏ ଅଭିମାନରେ 4 ଦିନ ପୂଜା ବନ୍ଦ କରିକି ରଖିଲା, କବାଟ ବନ୍ଦ କରିକି ରଖିଲା। ଦଳେଇ ଦଳ ବେହେରା, ଯେହେତୁ ଗଡ଼ଜାତ ଅଞ୍ଚଳ, ଦଳେଇ ଦଳ ବେହେରା ଅଛନ୍ତି, ତାଙ୍କୁ ସ୍ୱପ୍ନାଦେଶ ହେଲା। ସ୍ୱପ୍ନାଦେଶ ହେଲା ବେଳକୁ ନା ଯାହା ଥବ ବିଲରେ ନେଇକି ହଳ ବୁଲେଇବୁ। ଗୋଟିଏ ବାଘ ଥିଲା, ବାଘ ସାଙ୍ଗରେ ପଟେ ବଳଦକୁ ଯୋଚି ହଳ ବୁଲେଇଲା, ବାଘ ବଳଦ
ଆଚ୍ଛା, ଆଉ ଭାଇନା, ଆମର ଟିକେ କହିବେ ଟିକେ ଆଙ୍କର ମାନସିକ କେମିତି ପୂରଣ କରାଯାଏ, ମାନସିକ କେମିତି କାହାର ପୂରଣ ହୁଏ, ମାଙ୍କ ବିଷୟରେ ଟିକେ କୁହନ୍ତୁ।
ନାମକରଣ। ଭକ୍ତମାନେ ତାଙ୍କର ବିଭିନ୍ନ ମାନସିକରେ ସିଂହ ବସାନ୍ତି, କିଏ ଶଙ୍ଖା ସିନ୍ଦୁର ବାନ୍ଧେ। ଭକ୍ତମାନଙ୍କର ମାନସିକ ପୂରଣ ହୁଏ। ପୂରଣ ହେଇକି ସିଏ ତାଙ୍କର ଭୋଗରାଗ କରିକି ଯାଆନ୍ତି।
ଆଚ୍ଛା, ଆଉ କ'ଣ ଜାଣିବାକୁ କୁହନ୍ତୁ।